ସାର୍, ମୋ ନାଁ ହେଉଛି ବିନୟ ନାୟକ, ବିନୟ କୁମାର ନାୟକ। ସାର୍ ତ ଅଛନ୍ତି ପ୍ରତାପ କୁମାର ସାହୁ। ଦୁଇ ଜଣଙ୍କ କଥା ମୁଁ କହିବି। ଯାହା ବି ହେଉ, ଆଜିର ଯେଉଁ ଦେଖୁଛନ୍ତି ନା, ତ ସେଦିନର ଆଜି ଭିତରେ ବହୁତ କିଛି ଫରକ ହେଇଯାଇଛି। ତ ଆଜିର ଯେଉଁ ଫରକ ଦେଖୁଛନ୍ତି ବା ଏ ମାହୋଲ ଦେଖୁଛନ୍ତି ପିଲାଙ୍କର, ସିଏ ଆମର କେବଳ ଭଲ ପାଇବା ପାଇଁ, ପିଲାମାନଙ୍କର ଭଲ ପାଇବା, ସାର୍ମାନଙ୍କର ଭଲ ପାଇବା, ଆଉ କୋ ଷ୍ଟାଫ୍ ଯିଏ ବି ଅଛନ୍ତି, ଆମ ସାର୍ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଯିଏ ଅଛନ୍ତି, ତାଙ୍କର ଭଲ ପାଇବା ପାଇଁ ଏ ପିଲାଙ୍କର ମାହୋଲ ଆଜି ହେଇଛି।
ଶୁଣନ୍ତୁ, ଭୁବନେଶ୍ୱର ତ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି, ବଟ୍ କମର୍ସ ଭିତରେ we are leading. କାହିଁକିନା ଆମର ଏଠି କମର୍ସର ହିଁ କୋଚିଂ ପ୍ରୋଭାଇଡ଼ କରାଯାଏ। +2 କମର୍ସ ହେଉ, +3 କମର୍ସ ହେଉ, ଏମିତିକି ପ୍ରଫେସନାଲ୍ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଉ, CMA course ହେଉ, CS course ହେଉ, ସବୁ ପ୍ରୋଭାଇଡ଼ କରାଯାଏ। ତେଣୁ ଆମେ ଯେହେତୁ ଏକ୍ସକ୍ଲୁସିଭଲି ରହୁଛି କମର୍ସ ଇନଷ୍ଟିଚ୍ୟୁଟ୍, ତ ଆଇକ୍ୟାଟ୍ରେ କମର୍ସ ଯେମିତି ଅଛି, ପାଠପଢ଼ା ବି ସେଇ ଟାଇପ୍ର ରହୁଛି, ଡିସିପ୍ଲିନ୍ ବି ସେଇ ଟାଇପ୍ର ମେଣ୍ଟେନ୍ କରାହେଉଛି। ସାବତ ସାର୍ ବି ମୋର ଚିଫ୍ ଗେଷ୍ଟ ଆଜିର ଥିଲେ, ସେ ବି ତ କହିଥିବେ। ତା ସହିତ ଏଇଟା ପ୍ରତିବର୍ଷ କରାଯାଏ, ପିଲାଙ୍କର ଗୋଟେ ଫ୍ରେସର ପାର୍ଟି କରାଯାଏ, welcome କରାଯାଏ, ପୁଣି ଏଣ୍ଡ ସମୟରେ ଗୋଟେ ଫେରୱେଲ୍ ପାର୍ଟି କରାଯାଏ। ତ ଆଜିର ପ୍ରୋଗ୍ରାମ୍ ଯେଉଁ +2 first year, +3 first year ପିଲା ମୋ ପାଖକୁ ଆସିଛନ୍ତି, ସେଇମାନଙ୍କ ପାଇଁ ଆଜି ରଖାହେଇଥିଲା ଫ୍ରେସର ପାର୍ଟି। ତ ଆମର ବି ଇନଷ୍ଟିଚ୍ୟୁଟ୍ ISO certified institute ଅଛି, ତ ପାଠପଢ଼ା ଠିକ୍ଠାକ୍ ଚାଲିଛି।
କ'ଣ ପ୍ରୋଗ୍ରାମ ଆଜି କ'ଣ?
ଆଜିର ପ୍ରୋଗ୍ରାମ୍ ଥିଲା ବା +2 ଫାର୍ଷ୍ଟ ଇୟର୍ ଆଉ +3 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ welcome programme ଥିଲା। ଫ୍ରେସର୍ସ ଫିଏଷ୍ଟା ବୋଲି ଯେଉଁ ନାଁ ଅଛି, ତ ଆଜି କେବଳ ଫ୍ରେସରମାନଙ୍କୁ welcome କରାଯାଉଥିଲା, ଯେଉଁମାନେ ଆମ ଇନଷ୍ଟିଚ୍ୟୁଟ୍ ଏ ବର୍ଷ ଆଡ଼ମିସନ୍ ନେଇଛନ୍ତି 2023ରେ, +2 ଫାର୍ଷ୍ଟ ଇୟର୍ କମର୍ସ ଆଉ +3 ଫାର୍ଷ୍ଟ ଇୟର୍ କମର୍ସ, ସେଇ ପିଲାଙ୍କ। ତଥାପି ତ ଏବେ ବର୍ତ୍ତମାନ 150 ଷ୍ଟୁଡେଣ୍ଟସ୍ ଅଛନ୍ତି, ହଲ୍ ଭିତରେ ଅଛନ୍ତି।
କ'ଣ କହିବେ?
ପିଲାମାନଙ୍କ କ୍ୟାରିୟର ତ ଆମେ ଗଢ଼ୁଛୁ। ତା ସହିତ ଜଣେ ସାର୍ ଆସିଥିଲେ ଏବେ, ଏକେ ସାବତ ସାର୍ ଆସିଥିଲେ, ଚିଫ୍ ଗେଷ୍ଟ ଯିଏ ଥିଲେ। ସାର୍ ତ ପିଲାମାନଙ୍କୁ ବହୁତ ଆଡ଼ଭାଇସ୍ ବି କଲେ, ସଜେଷ୍ଟ କଲେ କେମିତି କ୍ୟାରିୟର ଗଢ଼ିପାରିବେ, କାରଣ ଯେହେତୁ କମର୍ସ ଫିଲ୍ଡଟା ବର୍ତ୍ତମାନ ଆଜିକା ଡେଟ୍ରେ ସବୁଠୁ ବେଷ୍ଟ ଫିଲ୍ଡ ଅଛି।
Thank you.
Behera. We are the experience of 5 years in ICAT. ଆଉ ବହୁତ ଭଲ ଏକ୍ସପିରିଏନ୍ସ ଅଛି ଆମର ଇନ୍ ଷ୍ଟଡି ରିଲେଟେଡ଼୍, ସବୁ ରିଲେଟେଡ଼୍। ସାର୍ମାନଙ୍କର ସହିତ ଆଉ ପୁରା କୋଚିଂ ସହିତ ଆମର ବହୁତ ଭଲ ରିଲେସନ୍ ଅଛି। ଆଉ ଷ୍ଟଡି ରିଲେଟେଡ଼୍ ସବୁ ଠିକ୍ଠାକ୍ ପଢ଼ାପଢ଼ି। ଇନ୍ the Odisha ମାନେ କହିବାକୁ ଗଲେ ଗୋଟେ ବେଷ୍ଟ ଇନଷ୍ଟିଟ୍ୟୁଟ୍ ସମସ୍ତଙ୍କ ପାଇଁ। ତ ସମସ୍ତେ ଆଇକ୍ୟାଟ୍ ଚୁଜ୍ କରିପାରିବେ। ଥରେ ବି ଏକ୍ସପିରିଏନ୍ସ ଇନ୍ ଡେମୋ କ୍ଲାସେସ୍ ନେଇପାରିବେ କି କେମିତି କ୍ଲାସେସ୍ କ'ଣ ଆଉ ଟିଚର୍ସମାନଙ୍କର ବିହେଭିଅର୍ ଆଉ ଷ୍ଟଡି ରିଲେଟେଡ଼୍ ସବୁ ଠିକ୍ଠାକ୍। ଆମର ଏକ୍ସପିରିଏନ୍ସ ଯେତିକି ବହୁତ ଭଲ ଆଇକ୍ୟାଟ୍ରେ। ସୋ thank you.
ଆଜି ପ୍ରୋଗ୍ରାମ କ'ଣ?
ଆଜିର ପ୍ରୋଗ୍ରାମ୍ ଥିଲା ଫ୍ରେସର୍ସ welcome ଥିଲା ଆଉ ତା ସହିତ ଆମର ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ଥିଲା। ତ ଆମେ ଏକ୍ସ ଷ୍ଟୁଡେଣ୍ଟ, ସୋ ଆମକୁ ଇନଭାଇଟ୍ କରାଯାଇଛି, ଆଜି ଆମେ ଆସିଛୁ।
କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରୁଛୁ। ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଆମେ ପୁରା ଜୋସ୍ରେ ହିଁ ଅଛୁ, ଏନ୍ଜୟିଂ ଜୋସ୍ରେ ପୁରା।
Okay, thank you.
I'm a chartered accountant. So I'm very happy that I have been called here to give an address to the students of plus 2 and plus 2 commerce and plus 3 commerce students. And I find a very, very highly disciplined बच्चा लोग सब इधर. I explain to them commerce के बाद क्या. That's very important. And a person will take the decision. This is the decisive years for them to take a decision whether they will do CA or they will do CMA or they will do company secretary or MBA. If MBA, then what should be the expertise which they should go, specialization. So ऐसे ही करते जाएंगे तो बच्चा लोग का इम्प्रूवमेंट बहुत अच्छा रहेगा। I also advise them that हर महीना में कुछ ना कुछ कम्युनिकेशन स्किल के लिए among the students have some competition on a particular subject so that their English communication, Hindi communication will become better, because this is a communication world and the students should learn computer side by side. Without computer education, no future is there for the students for placement. Thank you.
Thank you, sir.
My name is Farzan AK from plus two second year commerce. I currently studying in Maharshi College of Natural Law at Saheed Nagar, and I am also a part of ISO certified institution of ICAT. ICAT. Then questions. ତାପରେ କିଛି କ୍ୱେଶ୍ଚନ୍? ତ ଆମକୁ ସାର୍ ଯେମିତି କହିଥିଲେ କି ଆମ ଫାର୍ଷ୍ଟ ଇୟର୍ ପିଲା ଆସିଛନ୍ତି, ଆମ ନ୍ୟୁ ମେମ୍ବର୍ସ ଆସିଛନ୍ତି ଆଇକ୍ୟାଟ୍କୁ, ତ ତାଙ୍କୁ welcome କରିବାର ଥିଲା। ତ ଆମେ ସେଇଥିପାଇଁ ଏ ପ୍ରୋଗ୍ରାମଟା ଆୟୋଜିତ କରୁଛୁ ଆଉ ଭଲରେ ବି ଆୟୋଜିତ କରୁଛୁ। ସମସ୍ତେ ଭଲରେ ବି ବସୁଛନ୍ତି, ସମସ୍ତେ ଭଲରେ ବି ଚାଲିଛି। ତ ମୁଁ ସେଇ ଆଗକୁ ଦେଖିକି, ଯେହେତୁ ମୁଁ ଆଙ୍କରିଂ କରୁଛି, ତ ମୁଁ ଚାହିଁବି କି ଆଗକୁ ଏମିତି ଚାଲୁ। So thank you all.